ଅନେକ ଲୋକଙ୍କର ବିଶ୍ୱାସ ରହିଛି ଯେ ଯେ ପର୍ଯ୍ୟନ୍ତ ଆତ୍ମାକୁ ମର୍ତ୍ତ୍ୟଲୋକରୁ ମୁକ୍ତି ନ ମିଳିଥାଏ, ସେ ପର୍ଯ୍ୟନ୍ତ ଆତ୍ମା ପରଲୋକରେ ଘୁରି ବୁଲୁଥାଏ। କୁହାଯାଏ ଆତ୍ମା ସବୁବେଳେ ଜୀବିତ ରହେ। ଆମେ ଏମିତି କିଛି ବ୍ୟବହାର କରିଥାଉ କିମ୍ବା ଆଉ କିଛି ଜ୍ୟୋତିଷ ଥାଏ, ଯାହାଦ୍ୱାରା ଭୂତ ପ୍ରେତ କିମ୍ବା ଆତ୍ମା ଆକର୍ଷିତ ହୋଇଥାନ୍ତି। ଜାଣିବା କେଉଁ ସବୁ ଭୁଲ ପାଇଁ ଆତ୍ମା ଆମ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ମୃତ୍ୟୁ ବ୍ୟକ୍ତିକୁ ଯଦି ସବୁବେଳେ ସ୍ମରଣ କରିବେ, ତାଙ୍କ ଆତ୍ମା ଆପଣଙ୍କର ପାଖାପାଖି ଘୁରି ବୁଲିବ। ଏହା ସହିତ ଶ୍ମଶାନରୁ କୌଣସି ମୃତ ଲୋକଙ୍କର ଶେଷକୃତ କରି ଫେରିବା ସମୟରେ ପଛକୁ ଚାହାନ୍ତୁ ନାହିଁ। ଗର୍ଭବତୀ ମହିଳାଙ୍କ ଆଡ଼କୁ ଆତ୍ମା ଅଧିକ ଆକର୍ଷିତ ହୋଇଥାନ୍ତି, କାରଣ ପେଟରେ ଥିବା ସନ୍ତାନ ଦେହରେ ମିଶିବା ପାଇଁ ଆତ୍ମା ଘୁରି ବୁଲୁଥାଏ। ଏହା ସହିତ କେହି ନିଜର ମଣିଷକୁ ସାଙ୍ଗରେ ନେବାକୁ ରୋଗୀଙ୍କ ପାଖାପାଖି ଆତ୍ମା ଘୁରି ବୁଲୁଥାଏ। ରାତି ସମୟରେ କେଶ ମୁକୁଲା କରନ୍ତୁ ନାହିଁ କିମ୍ବା ଅଧିକ ବାସ୍ନାଯୁକ୍ତ ଅତର ବ୍ୟବହାର କରିବା ମଧ୍ୟ ବିପଦ। ଏଥିପାଇଁ ଭୂତ ପ୍ରେତ ଅଧିକ ଆକର୍ଷିତ ହୋଇଥାନ୍ତି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଟିକେ କରିନିଅନ୍ତୁ ଓ ନିଜ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ।